ଏବେ ଫ୍ରେଣ୍ଡସ୍, ମୁଁ ପନିର ପ୍ରସ୍ତୁତ କରିବା ଲାଗି ଦୁଇଟି କ୍ଷୀର ନେଇଛି। ଦେଖୁଥିବେ, ଏଭଳି କ୍ଷୀର ପକେଟ୍ ଦୁଇଟା ରଖିଛି। ଆଉ ଏ କ୍ଷୀର ପକେଟ୍ ଯେତେବେଳେ ଆଣିବେ ପନିର ପ୍ରସ୍ତୁତ କରିବା ପାଇଁ, ପ୍ରଥମତଃ ଆକୁ ଧୋଇଦେବେ। ଆଉ ଆଜି ଯେଉଁ ପନିର ପ୍ରସ୍ତୁତ କରିବା, ଇନଷ୍ଟାଣ୍ଟ କରିବା, ଆଉ ସେଇ ଇନଷ୍ଟାଣ୍ଟ ପନିରରେ କେମିତି ମାର୍କେଟ ଭଳି ପନିର ପ୍ରସ୍ତୁତ ହେବ ସେଇଟା ଦେଖିବା। ସେଥିଲାଗି ମୁଁ ଏଇ କ୍ଷୀରରେ ପନିର ପ୍ରସ୍ତୁତ କରିବା ପାଇଁ ଦେଖୁଥିବେ ଦୁଇଟି ଲେମ୍ବୁ ରଖିଛି। ଯଦି ଆପଣ ଲେମ୍ବୁ ନଥିବ, ଭିନିଗାର ବି ୟୁଜ୍ କରିପାରିବେ। ଆଉ ଏ ଭିନିଗାର କିମ୍ବା ଲେମ୍ବୁକୁ କିଭଳି ୟୁଜ୍ କରି ଆମେ କ୍ଷୀରରୁ ପନିର, ମାର୍କେଟ ଭଳିଆ ପନିର ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପ୍ରସ୍ତୁତ କରିବା, ଆଜି ଦେଖିନେବା ପନିର କେମିତି ମୁଁ ପ୍ରସ୍ତୁତ କରୁଛି। ପ୍ରଥମତଃ ମୁଁ ଯେହେତୁ କ୍ଷୀର ପ୍ୟାକେଟ୍ରୁ କରିବି, ଦୁଇଟି ପ୍ୟାକେଟ୍ ରଖିଦେଇଛି, ଆକୁ ଧୋଇକି ରଖିଛି। ଆ ଦେହରୁ କ୍ଷୀର ମୁଁ ବାହାର କରିଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି କିଭଳି ମୁଁ ପନିର ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ମୁଁ କ୍ଷୀର ଦେଇଦେଉଛି, ଦେଖୁଥିବେ। ଆକୁ ମୁଁ ଟିକେ ଫ୍ରିଜରରେ ରଖିଦେଇଥିଲି କିଛି ସମୟ, ତ ଏଇଭଳି ବରଫ ଆଇସ୍ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ମୁଁ ଏଇଟା ଆଉ ଗୋଟେ ରେଡ଼୍ ପକେଟ୍ ରଖିଛି। ଏଇଭଳି କ୍ଷୀର ପ୍ୟାକେଟ୍ ମିଳୁଛି, ଯେଉଁଟାକି ଭଲ କ୍ଷୀରଟା, ସେଇଟା ଦେଖୁଥିବେ, ଏଇଟା ଲେଖା ହେଇଛି ଓମଫେଡ଼ର। ତ ମୁଁ ଗୋଟେ ପ୍ରଗତି ନେଇଥିଲି, ଗୋଟେ ଓମଫେଡ଼ର ନେଇଥିଲି। ସବୁ କ୍ଷୀର ଦେଇଦେଉଛି। ଏବେ ଫ୍ରେଣ୍ଡସ୍, କ୍ଷୀର ଦିଆହେଇଯାଇଛି। ମୁଁ ତ କ୍ଷୀର ଦେଇଦେଇଛି, ଆକୁ ଟିକେ ମେଲ୍ଟ କରିବାକୁ ଦେବା। ଆଉ ଏଇଟା ତ ପକେଟ୍ କ୍ଷୀର, ଆପଣ ଚାହିଁଲେ ଯେଉଁଟା ଗାଈ କ୍ଷୀର ଯଦି ଆଣୁଥିବେ, ତା ଦେହରେ ବି ବହୁତ ସୁନ୍ଦର ଭାବେ ପନିର ପ୍ରସ୍ତୁତ ହେଇଯିବ। ଆଉ ସେଇଟା ବି ଏଇ ପ୍ରୋସେସ୍ରେ ସେମ୍ ପ୍ରୋସେସିଂ ସେମ୍ ରହିବ, କିନ୍ତୁ ସେଥିରେ ବି ଭଲ ହେଇପାରିବ। ଯେହେତୁ ମୁଁ ଆଜି ଓମଫେଡ଼ ଆଉ ପ୍ରଗତି ଏଇ ଦୁଇଟା ପ୍ରକାର କ୍ଷୀର ଆଣିଥିଲି, ମୁଁ ସେଇଟାକୁ ମିକ୍ସ କରିକିରି ଆ ଦେହରେ ପନିର ପ୍ରସ୍ତୁତ କରିବି। ଆକୁ ଟିକେ ସମୟ ଫ୍ରିଜରେ ରଖିଥିଲି, ଯେହେତୁ ଆଇସ୍ ହେଇଯାଇଛି, ମୁଁ ତାକୁ ଆଇସ୍ ଭାଙ୍ଗିଦେବି, ସେ ମନକୁ ମନ ମେଲ୍ଟ କରିଯିବ। ତ ତାପରେ ଆମେ ପ୍ରୋସେସିଂ କରିବା, ଯେଉଁଟାକି କ୍ଷୀରଟା ଟିକେ ନାକୁ ଆସିବ, ଆ ଦେହରେ ଉଗଲଟା ଆସିବ, ବବଲ୍ ଆସିବ। ବବଲ୍ ଆସିଲା ପରେ ଆମେ ଯାଇକି ତାକୁ କ୍ଷୀରରୁ ଛେନା ବାହାର କରିବା। ତେଣୁକରି ଆକୁ ଟିକେ ଗରମ କରିବାକୁ ମୁଁ ଛାଡ଼ି ଦେଇଛି।
ଏବେ କ୍ଷୀରଟା ଫୁଟିଲାଣି ଦେଖୁଥିବେ। ତ ଗୋଟେ ଫୁଟା ଦବ, ଯେମିତିକି ଆର ଟିକେ ବବଲଟା ଉପରକୁ ଚାଲି ଆସିବ କ୍ଷୀରର। ଦେଖୁଥିବେ, ଏଇଭଳି ଆର ଷ୍ଟ୍ରକ୍ଚରଟା ହେଇଯିବା ଦରକାର। ତାପରେ ମୁଁ ଏଇ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବି, କ୍ଷୀରକୁ ଥଣ୍ଡା କରିବାକୁ ଦେବି। ଆକୁ କ୍ଷୀରକୁ କିଛି ସମୟ ଥଣ୍ଡା କରିବାକୁ ଦେବା, ଯେମିତିକି ପୁରା ଗରମ ନଥିବ। ସେଇ ଅବସ୍ଥାରେ ଆମେ ପନିରଟା ପ୍ରସ୍ତୁତ କରିବା ବା କ୍ଷୀରଟାକୁ କେମିତି ପନିରଟା ପ୍ରସ୍ତୁତ ହେଉଛି ସେମିତି ସେଇ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଭଳି ଲେମ୍ବୁ ନେଇଛି, ଆକୁ ତ ଚୁପୁଡ଼ି ଦେବି, ଯେମିତିକି ମଞ୍ଜିଟା ରହିଯିବ ଆଉ ତାର ପାଣି ଅଂଶ ଚାଲି ଆସିବ। ଗୋଟେ ଦୁଇଟା ଲେମ୍ବୁ ନେଇଛି, ଆଧିରେ କିଛି ପାଣି ମିଶେଇଛି। ଯେତିକି ଲେମ୍ବୁ ଆମର ଲିକ୍ୱିଡ଼ ହେଇଛି ସେତିକି ପାଣି ମିଶେଇବି। ଏଇଥିରେ ଆମେ କ୍ଷୀରଟାକୁ ପନିର ପାଇଁ ବ୍ୟବହାର କରିବା। ଏବେ କ୍ଷୀରଟା ଥଣ୍ଡା ହେଇଯାଇଛି, ମୁଁ ଆଧିରେ ଦେଉଛି ଯେଉଁ ପାଣିଟା ନେଇଥିଲି, ତାକୁ ଏଇଭଳି ଅଳ୍ପ ଅଳ୍ପ ଆକାରରେ ଦେବେ। ତ ଆକୁ ଟିକେ ଗୋଳେଇ ଦେବା। 1 ଲିଟର କ୍ଷୀର ପାଇଁ ମୁଁ ଗୋଟେ ଲେମ୍ବୁଟି ନେଇଛି। ଯେତିକି ଲେମ୍ବୁ ତା ଦେହରେ ପାଣି ଆସିଲା, ତା ଦେହରେ କିଛି ପାଣି ବି ମିଶେଇଛି। ଆପଣ ଚାହିଁଲେ ଆକୁ ଆ ବଦଳରେ ଭିନେଗାର ବି ୟୁଜ୍ କରିପାରିବେ।
ଦେଖୁଥିବେ, ଆସ୍ତେ ଆସ୍ତେ କ୍ଷୀରର ଷ୍ଟ୍ରକ୍ଚରଟା ଫାଟି ଆସୁଛି। ଯେବେ ଯାଏଁ ଆପଣଙ୍କୁ ଜଣା ନାହିଁ, ଜଣା ପଡ଼ୁଛି ଯେ କ୍ଷୀରଟା ଫାଟିନି ଭଲସେ, ଆପଣ ସେ ଲିକ୍ୱିଡ଼ରେ ପାଣି ଦେଇକିରି ଏଭଳି ଦେଉଥିବେ। ଫାଟିଲା ମାତ୍ରକେ ବନ୍ଦ କରିଦେବେ, ଆଉ ବ୍ୟବହାର କରିବେନି। ଏଇ ଦେଖନ୍ତୁ, କ୍ଷୀର କେମିତି ଫାଟି ଆସୁଛି ଆଉ କେତେ ସୁନ୍ଦର ଭାବେ ଅଲଗା ହେଇଯିବ, ପାଣି ଆଉ କ୍ଷୀରଟା ଅଲଗା ହେଇଯିବ। ଏବେ ଦେଖୁଥିବେ, ଆମର ପନିର ଆଉ ପାଣି ଅଲଗା ଅଲଗା ହେଇଯାଉଛି, କେତେ ସୁନ୍ଦର ଭାବେ ସାଇଡ୍ ହେଇଯାଉଛି, ପନିରଟା ବାହାରି ଆସୁଛି। ଆମେ ଆକୁ ଏଇଭଳି କିଛି ସମୟ ଛାଡ଼ିଦେବା। ଏଇ ଯେଉଁ ଗରମ ଅବସ୍ଥାରେ ଅଛି, ସେଇ ଅବସ୍ଥାରେ ଆମେ ଛାଣିବାନି, ଯେଉଁଟାକି ଏଇ ଯେଉଁ ପାଣିଟା ବା ଲିକ୍ୱିଡ଼ଟା ପୁରା ଟ୍ରାନ୍ସପରେଣ୍ଟ ହେଇଯିବ, ଜାଣିପାରିବା ଆମର ଭଲସେ ଛେନାଟା ପ୍ରସ୍ତୁତ ହେଲା ବା ପନିରଟା ପ୍ରସ୍ତୁତ ହେଲା। ଏ ପାଣିଟା ପୁରା ଟ୍ରାନ୍ସପରେଣ୍ଟ ହେଇଯିବ, ଆ ଦେହରେ କ୍ଷୀର ଅଂଶ ରହିବନି। ସେଥିଲାଗି ଆମେ ଆକୁ କିଛି ସମୟ ଛାଡ଼ିଦେବା। ଆକୁ କିଛି ସମୟ ଛାଡ଼ିବା ପରେ ଆମେ ଅଦର ପ୍ରୋସେସିଂ କରିବା। ଏଭଳି ମୁଁ ଛାଡ଼ି ଦେଉଛି କିଛି ସମୟ।
ଏବେ ଆମର ପନିରଟା ବା ଛେନାଟା, ଯେଉଁଟା ଆମେ ପ୍ରୋସେସିଂ କରି କ୍ଷୀରରୁ ବାହାର କଲେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ଭଲସେ ପ୍ରସ୍ତୁତ ହେଇଛି। କାହିଁକିନା ଦେଖୁଥିବେ, ଏଇ ଯେଉଁ ପାଣି ଅଂଶଟା ଆର କେମିତି ଟ୍ରାନ୍ସପରେଣ୍ଟ ପାଣି ହେଇଯାଇଛି, ଯାହାକି ଛେନା ଗୁଡ଼ାକ ଗୋଟେ ସାଇଡ଼୍ ହେଇଯାଇଛି। ବେଶୀ ସମୟ ଆଉ ରଖିବାନି, ଆକୁ ଛାଣି ନେବା, କାରଣ ବେଶୀ ସମୟ ରଖିଲେ ଏଇଟା ଟାଣ ହେଇଯାଇଥାଏ ପନିରଟା। ସେଥିଲାଗି ମୁଁ ଏବେ ତାକୁ ଛାଣିଦେବି। ଏବେ ଦେଖୁଥିବେ, କେତେ ସୁନ୍ଦର ଭାବେ ଆମର ପନିରଟା ପ୍ରସ୍ତୁତ ହେଇଯାଇଛି, ଯାହାକି ଆମେ ଆଉ ମୁଁ ଆପଣଙ୍କୁ କହିଲି ଆମେ ବଜାର ଭଳିଆ କରିବା। ଇଏ ତ ବଜାର ଭଳି ହେଇନି, କିନ୍ତୁ ଏଇଟା ଗୋଟେ ସୁନ୍ଦର ଟିପ୍ସ, ଯେମିତିକି ବଜାର ଭଳି ପ୍ରସ୍ତୁତ କରିବା, ଯାହାକି ଆମେ ଇନଷ୍ଟାଣ୍ଟ ରେସିପିରେ ବ୍ୟବହାର କରିପାରିବା, ସେଇଟା ଦେଖିବା। ବର୍ତ୍ତମାନ ଏଇ ଯାଏଁ ପ୍ରସ୍ତୁତ ହେଇଯାଇଛି ଫ୍ରେଣ୍ଡସ୍। ତ ମୁଁ ଆକୁ ଏଇଭଳି ରଖିଦେଉଛି, ରଖିବି ଆକୁ ଆଧିରେ ଟିକେ ପାଣି ଦେଇକିରି ଆକୁ ଧୋଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ଖାଲି ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ପାଣିଟା ବାହାରିଲା, ଆକୁ ଆପଣ କୌଣସି ତରକାରୀରେ ବ୍ୟବହାର କରିପାରିବେ, ସୁପ୍ ଆକାରରେ ପିଇପାରିବେ, ଥଣ୍ଡା କରିକିରି ସୁପ୍ ଆକାରରେ ପିଇପାରିବେ, କିମ୍ବା ଯେକୌଣସି ରଖିକିରି ଏଇ ପନିର ବ୍ୟବହାର ଯେତେବେଳେ ପ୍ରସ୍ତୁତ କରିବେ, ସେଥିପାଇଁ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆକୁ ଧୋଇଦେବି ଟିକେ, କାରଣ ଆମେ ତ ଲେମ୍ବୁଟା ୟୁଜ୍ କରିଥିଲେ, ଜାଣିଥିବେ ଲେମ୍ବୁଟା ଖଟା। ମୁଁ ତାକୁ କିଛି ସମୟ ଧୋଇଦେବି। ଏବେ ଫ୍ରେଣ୍ଡସ୍, ଏଇଭଳି କିଛି ସମୟ ପଲଟେଇକି ଆକୁ ଧୋଇଦେବା, ଯେମିତିକି ଆର ଖଟା ଅଂଶଟା ରହିବନି, କାରଣ ଲେମ୍ବୁରେ ଖଟା ଅଂଶ ଥାଏ, ଆପଣ ନିହାତି ଜାଣିଥିବେ। ଆମର ଗୋଟିଏ ଲେମ୍ବୁ ମାତ୍ର ୟୁଜ୍ ହେଇଛି, ବେଶୀ ଲେମ୍ବୁ ୟୁଜ୍ ହେଇନି। ମୁଁ ଆକୁ ଏଇଭଳି ରଖିଦେବି। ଆଉ କେମିତି ପନିର ପ୍ରସ୍ତୁତ କରୁଛେ ସେଇଟା ଦେଖିବା। ବର୍ତ୍ତମାନ ମୁଁ ଧୋଇ ଦେଇଛି, ଦେଖୁଥିବେ ଆଧେରୁ ଏମିତି ପାଣି ଆସୁଛି। ଆକୁ ମୁଁ ଏତିକି ଯାଏଁ ଚୁପୁଡ଼ିବି, ତାପରେ ଆକୁ ବାନ୍ଧିକିରି କିଛି ସମୟ ରଖିଦେବି, ଯାହାକି 1 ଲିଟର କ୍ଷୀର ଦେଇଥିଲେ ସେଥିରେ କେମିତି ପନିର ବାହାରୁଛି ଆମେ ଦେଖିନେବା। ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବେ ଚୁପୁଡ଼ି ଦେଇଛି, କିନ୍ତୁ ଆମେ କେମିତି ମାନେ ମାର୍କେଟ ଭଳି କରିବା, ଯାହାକି ପନିରଟା ପ୍ରସ୍ତୁତ କରିବା, ଯାହାକି ଆମେ ଇନଷ୍ଟାଣ୍ଟ ରୋଷେଇ କରିପାରିବା, ସେଥିଲାଗି ଆଧିରେ ଆଉ ଯେଉଁ ପାଣି ଅଂଶ ତାକୁ ବାହାର କରିଦେବା। ଆଉ ପ୍ରୋସେସିଂରେ ଆଣିବା ପାଇଁ ମୁଁ ଆ ଉପରେ ଗୋଟେ ରଖିଦେଉଛି ଜାଗା। ଆପଣ ଚାହିଁଲେ ଗୋଟେ ଓଜନ ଜିନିଷ ନେଇପାରିବେ। ମୁଁ ଆକୁ ଏଇଭଳି ରଖୁଛି। ତ ଆଧିରେ କିଛି ଆଇସ୍ ଦେଇଦେଉଛି, ଥଣ୍ଡା ପାଣି ଦେଇଦେଉଛି, ଆଉ ଆକୁ କିଛି ସମୟ ସେମିତି ରଖିଦେବା।
ଏଇଭଳି ରଖିଦେବା, ଯେମିତିକି କିଛି ସମୟ ଅଧଘଣ୍ଟେ ଖଣ୍ଡେ ରହିବ ନିହାତି। ତାପରେ ଦେଖିବେ ଆର ଷ୍ଟ୍ରକ୍ଚରଟା କେମିତି ଆସିଥିବ। ଏବେ କିଛି ସମୟ ରଖିବା ପରେ ଦେଖୁଥିବେ କେତେ ପାଣି ଆସିଯାଇଛି, ଯେଉଁଥିରେ ଆମେ ଚୁପୁଡ଼ିଥିଲେ। ମୁଁ ତାକୁ କାଢ଼ି ଦେଉଛି। ବର୍ତ୍ତମାନ ମୁଁ କାଢ଼ି ଦେଇଛି। ପନିରଟା ଏଇଭଳି ହେଇଛି। ଆପଣ ଚାହିଁଲେ ଅଧିକ ସମୟ ରଖିବେ ଯଦି ବି ଆର ଷ୍ଟ୍ରକ୍ଚରଟା ଆହୁରି ଭଲ ଆସିବ। ମୁଁ ତ ଅଳ୍ପ ସମୟ ରଖିଲି ପ୍ରାୟ। ଯେତେ ଅଧିକ ସମୟ ଆପଣ ଯଦି ମର୍ଣ୍ଣିଂରେ ଘଣ୍ଟେ ପୂର୍ବରୁ ବି କରିଦେବେ, ବାସ୍ ଆପଣ ରେସିପି ପାଇଁ ଏଇଟା ପ୍ରିପେୟାର ହେଇଯିବ। ତ ବହୁତ ସୁନ୍ଦର ରେସିପିଟେ ପ୍ରସ୍ତୁତ କରିପାରିବେ। 1 ଲିଟର କ୍ଷୀରରେ ଦେଖନ୍ତୁ ଆମେ ପନିର ଯେଉଁ ପ୍ରସ୍ତୁତ କଲେ, ଆପଣ ତ ଦେଖିଥିବେ, ମୁଁ 1 ଲିଟର 2 ପକେଟ୍ କ୍ଷୀର ନେଇଛି। ଆଉ ସେଇ 2 ପକେଟ୍ କ୍ଷୀରରେ ହୋମମେଡ଼୍ ପନିର ଏଇଟା ଘରେ ପ୍ରସ୍ତୁତ କଲି। ଯେଉଁ ସାଇଜ୍ର ଆପଣ ରେସିପି ଚାହୁଁଥିବେ ପ୍ରସ୍ତୁତ କରିବା ପାଇଁ, ତରକାରୀ ହେଲା, ଚିଲି ହେଲା କିମ୍ବା ଯେକୌଣସି ଇନଷ୍ଟାଣ୍ଟ ରେସିପି ହେଲା, ତ ଦେଖନ୍ତୁ କେମିତି ହେଇଛି, ଆର ଷ୍ଟ୍ରକ୍ଚର କେମିତି ହେଇଛି, କେତେ ବଢ଼ିଆ ଆସିଛି ଆଉ ସ୍ମୁଥି ଆସିଛି। ଏଗୁଡ଼ା ଆପଣ ଦେଖୁଥିବେ କେତେ ସୁନ୍ଦର ଚିକଣ ଆସିଛି। ଏଇଭଳି ଘରେ ଆମେ ତ ସୁନ୍ଦର ପନିର ପ୍ରସ୍ତୁତ କରିଦେଲି। ମାନେ ପ୍ରାୟତଃ ମୋତେ ଅତି ଅଳ୍ପ ସମୟ ଲାଗିଲା। ଯଦି ବେଶୀ ସମୟ ଆଉ ଟିକେ ନେଇଥାନ୍ତି, ଏ ପନିର ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଏଇଭଳି ହେଇଛି। ଆଜି ତ ବହୁତ ଭଲ ଲାଗୁଛି। ଏ ପନିର ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ପରଫେକ୍ଟ ଚାଲି ଆସିଛି, ଯେଉଁଟାକି ପରଫେକ୍ଟ ରେସିପି ଆମେ ପନିର ପ୍ରସ୍ତୁତ କରିବାର ଏଇଟା ପରଫେକ୍ଟ ଜିନିଷଟା। ଆଉ ପିଓର ଜିନିଷ ଆମେ ପାଉଛେ, ଘରେ ପ୍ରସ୍ତୁତ ଯେହେତୁ କରୁଛେ। ଆଶା କରୁଛି ଆପଣ ଟୋଟାଲ୍ ଭିଡ଼ିଓଟା ଦେଖିଥିବେ। ଯଦି ଭିଡ଼ିଓଟି ଦେଖୁଥିବେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣ ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।